ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା କାଙ୍କଡ଼ ଆଳୁ ତରକାରୀ କେମିତି ହେଉଛି। ଆଗ ଆମେ ପ୍ରେସର କୁକର୍ ନେଇଯିବା, ତା ଦେହରେ ପକାଇଦେବା କାଙ୍କଡ଼। ଯେତିକି ଆପଣଙ୍କ ପରିମାଣ କାଙ୍କଡ଼ ଦରକାର ସେଇ ହିସାବରେ ପକାଇବେ। ମୋର ଯେତିକି ଦରକାର ମୁଁ ପକାଇ ଦେଇଛି। ତା ଦେହରେ ପାଣି ଦେଇଦେବେ। ପ୍ରେସରରେ ପାଣି 2 ଗ୍ଲାସ୍ ପାଣି ଦେଇଦେବେ। ଯେତିକି କାଙ୍କଡ଼ ସେଇ ହିସାବରେ ପାଣି ଦେବେ। ତା ଦେହରେ କିଛି ଲୁଣ ଆଡ଼୍ କରିଦେବେ, ପକାଇଦେବେ ଗୋଟେ ସ୍ପୁନ୍ ଲୁଣ। ତାପରେ ପ୍ରେସରକୁ ବସେଇଦେବେ। ତାପରେ ଆସନ୍ତୁ ଛୋଟ ଛୋଟ କରିକି ଆଳୁ କାଟିଦେବା। ଚାରି ଫାଳ କାଟିଦେବା ଆଳୁ। ଆପଣଙ୍କୁ ଯେଉଁ ହିସାବରେ ପସନ୍ଦ ସେଇ ହିସାବରେ କାଟିବେ। ମୁଁ ଏମିତି ଗୋଟେ ଆଳୁକୁ ଚାରି ଫାଳ କରି କାଟି ଦେଇଛି, କାରଣ କାଙ୍କଡ଼ଟା ସିଝି ଯାଇଥିବ, ଆଳୁ ବି ସିଝିଯିବ। ତାପରେ ଆସନ୍ତୁ ମସଲା ଯୋଗାଡ଼ିବା। ଜିରା, ଧନିଆ, ଅଦା ଆଉ ଟମାଟୋ ତିନିଟି। ଗୋଟେ ଗୋଟେ ସିଟି ଆଗରୁ ଓହ୍ଲେଇ ଦେବେ ଆପଣ ପ୍ରେସର କୁକର୍, ନହେଲେ ବହୁତ ସିଝିଯିବ। ଦେଖନ୍ତୁ, ସିଝିଗଲା ଆମର କାଙ୍କଡ଼। ଏବେ ଚାଲନ୍ତୁ କାଟିଦେବା ତାକୁ ଛୋଟ ଛୋଟ ପିସ୍ କରିକି। ବେଶୀ ବି ଛୋଟ କରିବେନି, ନହେଲେ ମିଳିଯିବ। ଦେଖନ୍ତୁ ମୁଁ କେମିତି କାଟୁଛି। ଆପଣ ଯେମିତି ସେପ୍ ଚାହିଁବେ ସେମିତି କାଟିବେ। ମୁଁ ତ ଏମିତି ସେପ୍ରେ କାଟୁଛି। ଦେଖନ୍ତୁ, ଗୋଟେ କାଙ୍କଡ଼କୁ ଚାରି ଫାଳ କରିଦେଉଛି। ଚାରି ଫାଳ କରିକି ତାପରେ ଛୋଟ ଛୋଟ କରିକି କାଟୁଛି, ମାନେ ଯେମିତି ଗୋଟେ କାଙ୍କଡ଼ ଆଠ ଫାଳ ହେବ ସେଇ ହିସାବରେ କାଟିଦେବେ ପୁରା ଭଲସେ। ଦେଖନ୍ତୁ, ସବୁ ଗୋଟେ ଗୋଟେ କରି କାଟିଦେବେ। ଏମିତି କଟା ହେଇଗଲା। ଗରମ ଅଛି ତ, ଗୋଟେ ସିଟି ହେବା ଆଗରୁ ଆପଣ ଯେମିତି କାଙ୍କଡ଼ ବାହାର କରିଦେବେ, ନହେଲେ ବହୁତ ସିଝିଯିବ। ଏବେ ଆମେ କଡ଼େଇ ବସେଇଦେବା। ତା ଦେହରେ ଗରମ ହେଇଗଲା ତେଲ। ତା ଦେହରେ ଆମେ ଆଳୁ ସବୁ ପକାଇକି ବ୍ରାଉନ୍ କଲର୍ ହେଲା ହେବା ପର୍ଯ୍ୟନ୍ତ ଆମେ ସବୁ ଛାଣିଦେବା ଭଲସେ, ଯେମିତି ଆଳୁଟା ପୁରା ବ୍ରାଉନ୍ କଲର୍ ଆସିବ। ବ୍ରାଉନ୍ କଲର୍ ଆସିଲେ ଭଲ ଟେଷ୍ଟ ଆସିବ ତରକାରୀଟା। ଏବେ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି ଆମ ଆଳୁ। ଏବେ ଆମେ ବାହାର କରିଦେବା। ଅଳ୍ପ ଅଳ୍ପ କରିକି ଭଲସେ ତେଲଟାରୁ ଛାଣିକି ଆମେ ବାହାର କରିଦେବା। ବାହାର କଲା ପରେ ଯେଉଁ ତେଲ ବଳିଥିବ ସେଇ ତେଲରେ ଆମେ କାଙ୍କଡ଼କୁ ସବୁ ଛାଣିବା। ଅଳ୍ପ ତେଲରେ ଛଣାଯିବ। ଅଳ୍ପ ଅଳ୍ପ କରିକି ଆମେ କାଙ୍କଡ଼ ଛାଣିବା। ଦେଖନ୍ତୁ, ତେଲ ଟିକେ ଗରମ ହେଲା। ତା ଦେହରେ ଆମେ ଏବେ କାଙ୍କଡ଼ ଅଳ୍ପ ଅଳ୍ପ, ଯେଉଁ କାଙ୍କଡ଼ କାଟିକି ରଖିଥିଲେ ସେଗୁଡ଼ାକୁ ଅଳ୍ପ ଅଳ୍ପ କରିକି ଭାଜିବା, ଛାଣିଦେବା। ଭାଜିବା ବି ଛାଣିଦେବା। ଛାଣି ଦେଇ ସାରିଲା ପରେ ତାକୁ ଦେଖନ୍ତୁ, ଭଲସେ ହେଇଗଲା ପରେ, ଛଣା ହେଇସାରିଲା ପରେ ବାହାର କରିଦେବା। ହେଇଗଲା, ଦେଖନ୍ତୁ ଏମିତି ବ୍ରାଉନ୍ କଲର୍। ଏବେ ଆମେ ବାହାର କରିଦେବା। ସବୁ ଏମିତି କରିକରି ସବୁତକ ଅଳ୍ପ ଅଳ୍ପ କରିକି କାଙ୍କଡ଼କୁ ଭଲସେ ଛାଣି ଦେଇକି ବାହାର କରିବା। ଯେମିତି ତେଲ ଗୁଡ଼ାକ ସବୁ ଭଲସେ ଛାଣିଦେବେ, ତେଲ ନ ରହିବେ। ଏବେ ଆମେ କଡ଼େଇ ବସେଇବା। ତା ଦେହରେ ତେଲ ଦେଇକି ତା ଦେହରେ ଗୋଟେ ସ୍ପୁନ୍ ଅଳ୍ପ ଟିକେ ଚିନି ଦେବା। ଚିନି ଦେଇ ସାରିଲା ପରେ ମସଲାକୁ ଯେଉଁ ବାଟିକି ରଖିଥିଲି ତାକୁ ପକାଇଦେବା। ପକାଇ ସାରିଲା ପରେ ହେଇଗଲା। ଏବେ ଟିକେ ଟିକେ କରିକି ଘାଣ୍ଟି ଦେଇକି ଗୋଳେଇ ଦେବା ତାକୁ। ଏବେ ଦେଖନ୍ତୁ, ତା ଦେହରେ ହଳଦୀ କିଛି ପକାଇଦେବା। ଆମେ ଯେଉଁ କାଙ୍କଡ଼ରେ ସିଝାରେ ପକାଇଥିଲେ ଲୁଣ, ସେଥିପାଇଁ ଅଳ୍ପ ଲୁଣ କିଛି ପକାଇବା। ଗୋଟେ ସ୍ପୁନ୍ ଲୁଣ। ଆପଣ ଯେମିତି ଖାଇବେ ସେଇ ହିସାବରେ ସ୍ୱାଦ ଅନୁସାରେ ପକାଇବେ ଲୁଣ। ଆପଣ ଅଧିକା ଖାଆନ୍ତି, କମ୍ ଖାଆନ୍ତି, ସେଇ ହିସାବରେ ଲୁଣ ପକାଇଦେବେ। ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା, କାରଣ ଆମେ ମସଲାରେ ଲଙ୍କାଗୁଣ୍ଡ ବାଟି ନଥିଲେ, ଲଙ୍କା ବାଟି ନଥିଲେ। ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ପକାଇଲେ ଟିକେ କଲର୍ ଆସିବ ତରକାରୀଟା। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଭଜା ହେଇକି ଥୁଆ ହେଇଛି କାଙ୍କଡ଼ ଆଳୁ। ଏଇ ମସଲା ହେଇ ଆସିଲାଣି। ମସଲାରେ ଟମାଟୋ ବି ବାଟି ଦେଇଥିଲି, ସେଥିପାଇଁ ଆଉ ଟମାଟୋ ପକାଇବା କିଛି ଦରକାର ନାହିଁ। ସେଇ ବଟାରେ ସବୁ ଥିଲା। ଆରାମସେ ହେଇଗଲାଣି ଏବେ ମସଲା। ତା ଦେହରେ ଆମେ ପକାଇଦେବା ଆଳୁ। ଫାଷ୍ଟ ଆଳୁଟା ପକାଇଦେବା, କାରଣ ଜଲ୍ଦି କାଙ୍କଡ଼ ସିଝିଯିବ। ହେଇଗଲା। ଆଳୁକୁ ଭଲସେ କଷିବା, 10 ମିନିଟ୍ ଖଣ୍ଡେ ପୁରା ଭଲସେ ଗୋଳେଇବା, କଷିଦେବା, କାରଣ ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଛାଣିଲେ ବି ଟିକେ 10 ମିନିଟ୍ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ହେଇଗଲାଣି ଆମର ଆଳୁ। ଏବେ ଟିକେ କଷି ହେଇଗଲା ଭଲସେ। ତା ଦେହରେ ପାଣି ଦେଇଦେବା କିଛି। ପାଣି ଦେଲା ପରେ ଆମେ ଗୋଳେଇ ଦେବା ଭଲସେ। ଗୋଳେଇ ସାରିକି ଗୋଳେଇ ଦେଖନ୍ତୁ କେମିତି ଦେଖାହେଉଛି।
ଯଦି ଆପଣଙ୍କୁ ଆମର ରେସିପି ସବୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଦେଖନ୍ତୁ, ଆମର ଏବେ ଫୁଟି ଆସିଲାଣି ତରକାରୀ, ପୁରା ଭଲସେ କଷି ହେଇଗଲାଣି, ପାଣି ସିଝିଗଲାଣି ଆଳୁ। ତା ଦେହରେ ଏବେ ଆମେ ଆଡ଼୍ କରିବା କାଙ୍କଡ଼କୁ। କାଙ୍କଡ଼କୁ ଭଲସେ ପକାଇଦେବା। ଦେଖନ୍ତୁ, କାଙ୍କଡ଼ ପଡ଼ିଗଲା। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି କାଙ୍କଡ଼କୁ 5-10 ମିନିଟ୍ ପୁରା ଭଲସେ କଷିଦେବା, ଯେମିତିକି ମସଲା ତା ଦେହରେ ଭଲସେ ପଶିବ। ଦେଖନ୍ତୁ, ଏମିତି କେମିତି ଦେଖାହେଲାଣି। ଏବେ ପାଣି ଦେଇଦେବା ଆମେ। ହେଇଗଲାଣି, କାଙ୍କଡ଼ କଷି ହେଇଯାଇଥିଲା। ଏବେ ଆମେ ତା ଦେହରେ ପାଣି ଦେଇଦେବା, ଅଳ୍ପ ପାଣି। ଆପଣ ଚାହିଁଲେ କଷା ବି ଖାଇପାରିବେ ଆଉ ପାଣି ଝୋଳ ବି କରିପାରିବେ। ମୁଁ ଅଳ୍ପ ପାଣି ଦେଲି, କାରଣ ବେଶୀ ଝୋଳ ଦେଲେ ଭଲ ଲାଗିବନି, ଭଲ ଲାଗେନି ତାଙ୍କୁ ସବୁ। ତ ମୁଁ ସେଥିପାଇଁ। ଦେଖନ୍ତୁ, ଫୁଟିଗଲା ପୁରା ଭଲସେ। ଏବେ କାଙ୍କଡ଼ ଆମର ସିଝିଗଲାଣି, ଆଳୁ ସିଝିଗଲାଣି। ଦେଖିବା, ସିଝିଗଲାଣି। ଏବେ ଆମେ ତରକାରୀ ବନ୍ଦ କରିଦେବା। ହେଇଗଲା ଆମର କାଙ୍କଡ଼ ଆଳୁ ତରକାରୀ। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।